ବିନା ଇଞ୍ଜିନରେ ଚାଲିଲା ଟ୍ରେନ୍। ରାତିର ଅନ୍ଧକାର ଭିତରେ ଭୟରେ ଥରିଲେ ଯାତ୍ରୀ। ଅଳ୍ପକେ ବର୍ତ୍ତିଲା ଅନେକ ଜୀବନ। ପ୍ରଶ୍ନ ଉଠୁଛି, ଏଭଳି ଘଟଣା ପାଇଁ ଦାୟୀ କିଏ? କାହା ଅବହେଳାରୁ ବାଜି ଲାଗିଲା ଶହ ଶହ ଯାତ୍ରୀଙ୍କ ଜୀବନ? ବିନା ଇଞ୍ଜିନରେ ଟ୍ରେନ୍ ଗଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା କାରଣରୁ 7 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗତକାଲି 2 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆଜି ଆଉ 5 ଜଣଙ୍କୁ ନିଲମ୍ବନ କରିଛି ରେଳ ବିଭାଗ। ଗତକାଲି ରାତିରେ ଇଞ୍ଜିନ୍ ଛାଡ଼ି 17 କିଲୋମିଟର ଗଡ଼ିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଘଟଣା ପରେ ରେଳ କର୍ମଚାରୀ ଶ୍ରୀକାନ୍ତ ଖାରବେଳ ଏବଂ ଧର୍ମେନ୍ଦ୍ର ନିହାଲଙ୍କୁ ନିଲମ୍ବନ କରାଯାଇଥିଲା। ଆଜି 2 ଜଣ ଇଞ୍ଜିନ୍ ଡ୍ରାଇଭର ଏବଂ 3 ଜଣ କ୍ୟାରେଜ ରିପେୟାରିଂ ଷ୍ଟାଫଙ୍କୁ ନିଲମ୍ବନ ହୋଇଛନ୍ତି। ତେବେ ଏମାନେ ହେଲେ loco pilot S Venkat Rao, assistant loco pilot Sushant Singh, GS Panda, Lakha Kaspeta ଏବଂ ପି ବାଗ। ସେପଟେ ପୂର୍ବତନ ରେଳବାଇର ବରିଷ୍ଠ ଅଧିକାରୀମାନେ ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରେଟିଂ, ନିରାପତ୍ତା, ଯାନ୍ତ୍ରିକ ଏବଂ ସିଭିଲ ବିଭାଗ ମୁଖ୍ୟ ଘଟଣାର ତଦନ୍ତ କରୁଛନ୍ତି। ଏହି ଘଟଣା ପରେ ପ୍ରତିଟି ଷ୍ଟେସନରେ ଇଞ୍ଜିନ୍ ବଦଳାଇବା ସମୟରେ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ନିରାପତ୍ତା ଅଫିସର ଏସ୍ ଏସ୍ ମିଶ୍ର। ଖାସକରି କଟକ, ଭୁବନେଶ୍ୱର, ତାଳଚେର, ସମ୍ବଲପୁର ପରି ଷ୍ଟେସନରେ ଏକ୍ସପ୍ରେସ, ମେଲ୍ ଏପରିକି ଟର୍ମିନାଲରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ନଜର ପକାନ୍ତୁ କେମିତି ଘଟିଲା ଏତେ ବଡ଼ ଅଘଟଣ। ଶନିବାର ରାତି ପ୍ରାୟ 9ଟା 45 ମିନିଟ୍ରେ ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ପୁରୀ ଯିବା ପାଇଁ ଟ୍ରେନ୍ର ଇଞ୍ଜିନ୍ ବଦଳା ଯାଉଥିଲା, କିନ୍ତୁ ସ୍ପିଡ୍ ବ୍ରେକ୍ ବ୍ୟବହାର କରାଯାଇ ନଥିବାରୁ ବଗିରୁ ଅଲଗା ହୋଇଯାଇଥିଲା ଇଞ୍ଜିନ୍। ଆଉ ଗଡ଼ାଣିଆ ଲାଇନ୍ରେ 17 କିଲୋମିଟର ଓଲଟା ଗଡ଼ିଥିଲା ଟ୍ରେନ୍। ବଲାଙ୍ଗୀର ପରିବର୍ତ୍ତେ ରାୟଗଡ଼ା ଆଡ଼କୁ ଗଡ଼ିଥିଲା ଟ୍ରେନ୍। ବିନା ଇଞ୍ଜିନ୍ରେ ଗଡ଼ିଥିବା ଟ୍ରେନ୍ରେ 4ଟି ଏସି, 9ଟି ସ୍ଲିପର ଏବଂ 5ଟି ଜେନେରାଲ ବଗି ସହ ପାଖାପାଖି 22ଟି ବଗି ରହିଥିଲା। କେସିଙ୍ଗା ଆଡ଼କୁ ଯାଉଥିବା ଟ୍ରେନ୍କୁ ଅଟକାଇବା ସମ୍ଭବ ହୋଇନଥିଲା। ଯାତ୍ରୀମାନେ ଚେନ୍ ଭିଡ଼ି ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଇଞ୍ଜିନ୍ ନଥିବାରୁ ତାହା କାମ କରିନଥିଲା। ଫଳରେ ଟ୍ରେନ୍ଟି 17 କିଲୋମିଟର ଦୂର କେସିଙ୍ଗା ଷ୍ଟେସନକୁ ଆସି ପୁଣି ଥରେ ଟିଟିଲାଗଡ଼ ଆଡ଼କୁ ଯାଇଥିଲା। ଶେଷରେ କେସିଙ୍ଗା ନିକଟରେ ରେଳଧାରଣା ଉପରେ ପଥର ରଖିବା ପରେ ଟ୍ରେନ୍ ଅଟକିଥିଲା। ତେବେ ରାତି ପ୍ରାୟ 12ଟା 35 ମିନିଟ୍ରେ ଇଞ୍ଜିନ୍ରୁ ଅଲଗା ହୋଇଥିବା ବଗିରେ ନୂଆ ଇଞ୍ଜିନ୍ ଲଗାଯିବା ପରେ ଏହା ପୁରୀ ଅଭିମୁଖେ ଯାତ୍ରା କରିଥିଲା। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ।
अभी तक हमारा ये लोको पायलट और असिस्टेंट लोको पायलट वो दोनों को सस्पेंशन किया था और 3 CNW staff था, वो तीन वो इंसिडेंट में इन्वॉल्व था, उनका 3 स्टाफ को सस्पेंड किया था अभी तक। और फर्दर इंक्वायरी करने के बाद मालूम होगा किसका ऊपर रिस्पॉन्सिबिलिटी फिक्स करना है और क्या करना है एडमिनिस्ट्रेशन सेफ्टी के बारे में और क्या सेफ्टी प्रिकॉशंस लेना है, वो इंक्वायरी करने के बाद।
ଆମେ ତ ଶୁଣିଲୁ, ବର୍ତ୍ତମାନ ଆମେ ତ ଯାତ୍ରା କରୁଛୁ, ଟ୍ରେନ୍ ଆଜମେର ପୁରୀରେ ଯାତ୍ରା କରୁଛୁ, ଆମକୁ ବହୁତ ଡର ଲାଗୁଛି, ଆମେ ବହୁତ ଭୟରେ ଯାଉଛୁ। ବର୍ତ୍ତମାନ ଏ କେମିତି କ'ଣ ଘଟିଲା ଆମେ ଜାଣିପାରୁନୁ। ଏଇଟା ଦାୟିତ୍ୱ ମାନେ ଡ୍ରାଇଭରଙ୍କର ଦାୟିତ୍ୱହୀନତା ନା ଟେକ୍ନିସିଆନର ଦାୟିତ୍ୱହୀନତା ନା ରେଲବାଇ ବିଭାଗର ଇଏ, ମାନେ ଆମେ କିଛି ବୁଝିପାରୁନୁ। କ'ଣ ଉଚିତ ପଦକ୍ଷେପ ନେବା ଦରକାର। ରେଲବାଇ ଭିତରେ କିଛି ଦାୟିତ୍ୱହୀନତା ରହୁଛି।
କ'ଣ କହୁଛି ସେ ଶୁଣିଦିଅନ୍ତୁ।
ତେବେ ବିନା ଇଞ୍ଜିନ୍ରେ ଗଡ଼ିଲା ଟ୍ରେନ୍। ବଲାଙ୍ଗୀର ଟିଟିଲାଗଡ଼ ରେଳ ଷ୍ଟେସନରେ ଘଟିଛି ଏହି ଘଟଣା। ତେବେ ଏନେଇ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲଳିତ ପଟ୍ଟନାୟକ, ପୂର୍ବତନ ଯନ୍ତ୍ରୀ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଭଳି ସ୍ଥିତି ଆପଣ ଦେଖୁଛନ୍ତି, 17 କିଲୋମିଟର ଟ୍ରେନ୍ ଗଡ଼ିଲା, ଓଲଟା ଗଡ଼ିଲା ଏବଂ 22ଟି ବଗି ଟ୍ରେନ୍ରେ ଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଥିରେ ଇଞ୍ଜିନ୍ ନଥିଲା। କିଭଳି ଦେଖୁଛନ୍ତି, ଟେକ୍ନିକାଲ ହିସାବରେ କିଭଳି ଦେଖୁଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏଟା ବହୁତ ଦୁଃଖଦ ଘଟଣା। ଗୋଟେ ଇଞ୍ଜିନ୍ ଷ୍ଟେସନରୁ, ପୁଣି ଗୋଟେ ଜଙ୍କସନ ଷ୍ଟେସନରୁ ଇଞ୍ଜିନ୍ ରିପ୍ଲେସମେଣ୍ଟ ହେବାକୁ ଗଲାବେଳକୁ ମାନେ 22ଟା ବଗି ପଛୁଆ ଗଡ଼ି ଯାଉଛି, then that's to around 17 kilometer.
ଏଇଟା ବହୁତ ଦୁଃଖଦ ଘଟଣା। ଏଇଟା ଡେଫିନେଟଲି ତ ଅବହେଳା, ଏଥିରେ କିଛି ଭାବିବାର ନାହିଁ। ଯେତେବେଳେ ବି ଇଞ୍ଜିନଟା ଦେଖନ୍ତୁ, ଇଞ୍ଜିନ ଆଉ ଯେତେଟା 22ଟା ବଗି ସେ ସବୁ ଇଣ୍ଟରକନେକ୍ଟେଡ୍। ଏଟା ସବୁ ନ୍ୟୁମାଟିକ୍ ବ୍ରେକ୍ ସିଷ୍ଟମ ହୁଏ, ତାକୁ ଏୟାର ବ୍ରେକ୍ କୁହାଯାଏ।
ଓକେ।
ଆଉ ଇଞ୍ଜିନର ଯୋଉ ଡ୍ରାଇଭର ଅଛି, ଡ୍ରାଇଭର ପାଖରେ ଗୋଟେ କଣ୍ଟ୍ରୋଲ ଥାଏ, ଇଲେକ୍ଟ୍ରୋ ନ୍ୟୁମାଟିକ୍ ବ୍ରେକିଂ ସେଟା କୁହାଯାଏ। ସିଏ ଗୋଟେ ଯଦି ସୁଇଚଟାକୁ ଅନ୍ କରିଦେବ, ପ୍ରତ୍ୟେକ bogie at a time braking system ହେବ। ଏଇଟା ହେଉଛି ସିଷ୍ଟମ।
ଓକେ।
କାରଣ ଯେତେବେଳେ ଯୋଉ ଟ୍ରେନଟା ମୁଭ୍ କରେ ପ୍ରତ୍ୟେକ,
କିନ୍ତୁ ଲୋକମାନେ କହିଥିଲେ, ଯୋଉ ଯାତ୍ରୀମାନେ ସେଠାରେ ଥିଲେ ସେମାନେ କହିଥିଲେ କି ଟ୍ରେନର ଚେନ୍ ସେମାନେ ଟାଣିଥିଲେ, କିନ୍ତୁ ଯେହେତୁ ଇଞ୍ଜିନ ନଥିଲା ତ ସେ ତାର କୌଣସି ପ୍ରଭାବ ପଡିନଥିଲା।
ଏକ୍ଜାକ୍ଟଲି, ତ ପ୍ରତ୍ୟେକ ବଗିର ଯୋଉ ଇଣ୍ଡିପେଣ୍ଡେଣ୍ଟ ବ୍ରେକିଂ ସିଷ୍ଟମଟା ଅଛି, that is connected to the engine. Engine ହିଁ କଣ୍ଟ୍ରୋଲ କରିପାରିବ। ଯେତେବେଳେ ଟ୍ରେନଟା ଚାଲେ, ଇଞ୍ଜିନର ଯୋଉ ଡ୍ରାଇଭର ହିଁ କଣ୍ଟ୍ରୋଲ କରିପାରିବ ସବୁତକ braking system at a time. ସେ ନ୍ୟୁମାଟିକ୍ ବ୍ରେକିଂ ସିଷ୍ଟମ କୁହାଯାଏ।
ଓକେ।
ତ ଯେତେବେଳେ ଇଞ୍ଜିନଟା ଚାଲିଯାଇଛି, ଇଞ୍ଜିନରେ ଦେଖନ୍ତୁ, ଇଞ୍ଜିନ ସହିତ ଯେତେବେଳେ ପଛପଟ ବଗି ଗୁଡ଼ା କନେକ୍ଟ ହୁଏ, ଆପଣ ଦେଖିବେ ଗୋଟେ ତ ମେକାନିକାଲ କପଲିଂ ରହେ, ଆଉ ଗୋଟେ ହୋସ୍ କନେକ୍ସନ ହେଇକି ରହେ, ଆଉ ଗୋଟେ ଇଲେକ୍ଟ୍ରିକାଲ କେବୁଲ କନେକ୍ସନ ହୁଏ। ଏମିତି ତିନିଟା କନେକ୍ସନ ଫ୍ରମ୍ ଇଞ୍ଜିନ ପ୍ରତ୍ୟେକ ବଗି ଦେଇକି ପୁରା ଲାଷ୍ଟ ବଗି ପର୍ଯ୍ୟନ୍ତ ଯିବ।
ଓକେ।
ତ ହୋସ୍ରେ ତାର ଆମର ଗୋଟେ ଭ୍ୟାକ୍ୟୁମ୍ ବ୍ରେକିଂ ସିଷ୍ଟମ ଅଛି, ଆଉ ଗୋଟେ ଏୟାର ବ୍ରେକିଂ ସିଷ୍ଟମ ଅଛି, ସେଟା ରହିବ। ଇଲେକ୍ଟ୍ରିକାଲ କେବୁଲ ଗୁଡ଼ା କନେକ୍ସନ ହେବ, ଆଉ ମେକାନିକାଲ କପଲିଂ ହେବ। ଯେତେବେଳେ ସେ ଇଞ୍ଜିନଟାକୁ କାଢ଼ିଛନ୍ତି, ସେତେବେଳେ ସେ ମେକାନିକାଲି ଡିସଏନଗେଜ କରିଦେଲେ ଇଞ୍ଜିନ ସାଙ୍ଗରେ ବଗି ଗୁଡ଼ା, ଆଉ ପ୍ଲସ୍ ଏୟାର ହୋସ୍, ଏଇ ଯୋଉ କେବୁଲ ସବୁଗୁଡ଼ା ବି ଡିସକନେକ୍ଟ କରିଦେଲେ।
ଓକେ।
ସେଇ ଟାଇମରେ ସେମାନେ ଆକ୍ଚୁଆଲି ସେଇ ଯୋଉ ସିଷ୍ଟମଟାକୁ, ଏଣ୍ଟାୟାର ଟ୍ରେନ୍ ସିଷ୍ଟମଟାକୁ ଗୋଟେ ବ୍ରେକ୍ ଲଗେଇକି ତାପରେ ଡିସକନେକ୍ଟ କରିବା କଥା। ତାହେଲେ ବଗି ଗୁଡ଼ାକ ଇଞ୍ଜିନ ନଥିଲେ ବି ବ୍ରେକ୍ ରହିବ। ତ ଯେହେତୁ ସେଇଟା ସେମାନେ କରିନାହାନ୍ତି, ସେହେତୁ ଟ୍ରେନଟା ପଛକୁ ଗଡ଼ିଛି। ଯାହା ଶୁଣା ହଉଛି ଯେ ଲୋକ ଯାତ୍ରୀ ବି କିଛି ଓହ୍ଲେଇ ଯାଇଥିଲେ, ଅଲମୋଷ୍ଟ ଟ୍ରେନଟା ମାନେ ହାଫ୍ ଫିଲ୍ଡ ଥିଲା, ଯାତ୍ରୀ ବି ଖାଇବାକୁ ଓହ୍ଲେଇ ଯାଇଥିଲେ। ସେ ପଛକୁ ଯୋଉ ଗଡ଼ିଲା, ଦେଖନ୍ତୁ, ଏଇଟାର ଆଉ ଗୋଟେ ବି ରିଜନ ଦେଖନ୍ତୁ ଯେ ଯେତକ ଆମର ଜଙ୍କସନ ଗୁଡ଼ାକ, ଟିଟିଲାଗଡ଼ ଯେ ଜଙ୍କସନ, ଜଙ୍କସନରେ ଟ୍ରେନର ଲାଇନର ସ୍ଲୋପ କିଛି ରହିବା କଥା ନୁହେଁ। ଯେମିତି ଗୋଟେ ଲ୍ୟାଣ୍ଡିଂ, ଗୋଟେ ପାହାଡ଼ ଚଢୁଛନ୍ତି ଠିକ ଅଛି, ଗୋଟେ ଷ୍ଟେସନରେ ସ୍ଲୋପରେ ରହିବ, କିନ୍ତୁ ଗୋଟେ ଜଙ୍କସନରେ ସ୍ଲୋପ ରହିବା କଥା ନୁହେଁ।
ଆଚ୍ଛା। ଓକେ।
ତ ସେଠି ସ୍ଲୋପ ରହିବା କଥା ନୁହେଁ। ତ ଯାହା ବି ହଉ ସ୍ଲୋପଟା ଅଛି, ନହେଲେ ଟ୍ରେନଟା ଗଡ଼ିଲା କାହିଁକି?
ହଁ।
ଆଚ୍ଛା, ଟ୍ରେନଟା ୱାନ୍ସ ଗଡ଼ିବା ଆରମ୍ଭ କଲେ କ'ଣ ହବ, ଯେହେତୁ ତାର ଓଜନ ବହୁତ, ସବୁତକ ବଗି ମିଶିକି ତାର ଗୋଟେ ମୋମେଣ୍ଟ ଅଫ ଇନର୍ସିଆ ହେଇକି ସେ ଗୋଟେ ଆସିଲେରେସନ କରିବ, ମାନେ ସ୍ପିଡ ନେଇଯିବ। ତ ସେଇ ଯୋଉ ସ୍ପିଡ ନେଇଯାଇଛି, ଯୋଉ ଆରାଉଣ୍ଡ 17 କିଲୋମିଟର ଖଣ୍ଡେ ଯାଇଛି, ତାପରେ କ'ଣ ହେଇଛି, ସେ ଟ୍ରେନର ଯୋଉ ନେଗେଟିଭ ଇନକ୍ଲାଇନ୍ ସ୍ଲୋପଟା ଥିଲା ସେଟା ପଜିଟିଭ ହେଇଯାଇଛି। କେସିଙ୍ଗା ଷ୍ଟେସନ ପରେ ପଜିଟିଭ ହେଇଯାଇଛି। ଯେତେବେଳେ ପଜିଟିଭ ହେଇଯାଇଛି, ସେ ପୁଣି ବ୍ୟାକ୍ କରିଛି, କେସିଙ୍ଗାକୁ କ୍ରସ୍ କରି ପୁଣି ଇଆଡ଼େ ବ୍ୟାକ୍ କରିଛି। ତାମାନେ ପେଣ୍ଡୁଲମ୍ ଭଳିଆ ସେ ଅସିଲେଟ୍ କରି ରହିଛି। ଆକ୍ଚୁଆଲି ପଥର ଯୋଉ ଦେଇକି ଅଟକେଇବା କଥା ଯିଏ କହୁଛନ୍ତି, ମତେ କାହିଁ ସେଟା ମାନେ ମତେ ଗୋଟେ ଲାଗୁନି ଯେ ପଥର ଦେଇକି ତମେ ଟ୍ରେନଟାକୁ ଅଟକେଇ ଦେଇପାରିବ ବୋଲି। ତ ସେ ତାର ମନକୁ ମନ ଭଗବାନଙ୍କ ଭରସାରେ, ଆପଣ ଠିକ ଲେଖିଛନ୍ତି, ଭଗବାନଙ୍କ ଭରସାରେ ସେ ପଛକୁ ଯାଇକି ପୁଣି ପଜିଟିଭ ସ୍ଲୋରେ ପୁଣି ଆଗକୁ ଆସି ସେଇଠୁ ସେ ଅସିଲେଟ୍ କରିକି ରହିଛି କେସିଙ୍ଗା ଷ୍ଟେସନ ପାଖରେ। ତ
ଓକେ ସାର୍, ଆଲୋଚନା କରିବା ଟ୍ରେନର ଆଉ ଅଧିକ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ ଯେତେବେଳେ ଭୁବନେଶ୍ୱରରେ ଆସିକି ପହଞ୍ଚିଥିଲା, ସେଠାରେ ପହଞ୍ଚିବା ପରେ ଯାତ୍ରୀମାନଙ୍କର କଣ ରିଆକ୍ସନ ଥିଲା, ଚାଲନ୍ତୁ ପ୍ରଥମେ ଶୁଣିନେବା।
ଆମେ ଟିକେ ଶୁଣିପାରିବାନି କି?
ଲାଇନ୍ ଷ୍ଟପର ବିଲକୁଲ ଲାଗିନଥିଲା, ଇଞ୍ଜିନ୍ ବାହାରକୁ ପଳେଇଲା।
ସେ ଭଏସଟା ଶୁଣିପାରିବାନି?
ଯେତେବେଳେ ଆମର 22ଟା ବଗି ଆଗକୁ ଆଗକୁ ଗଡ଼ି ଚାଲିଲା, ଯେତେବେଳେ 5 ମିନିଟ୍ ଗଡ଼ି ଚାଲିଛି, 2 କିଲୋମିଟର ଆଗକୁ ପଳେଇ ଯାଇଛି, ସେ ଟାଇମ୍ରେ ଆମେ ଦେଖିଲୁ ଯେ ଗାଡ଼ିରେ ଇଞ୍ଜିନ୍ କିଛି ନାହିଁ, ବହୁ 100 ସ୍ପିଡରେ ଚାଲିଛି ଗାଡ଼ି। ପୁଣି ରିଟର୍ନ ହେଲା ଗାଡ଼ି। ଯେତେବେଳେ ପୁଣି ରିଟର୍ନ ହେଲା, ଆମେ ସମସ୍ତେ କହିଲୁ ଡେଇଁ ପଡ଼ିବୁ। ଆମ ଭିତରୁ ମୁଁ ପ୍ରଥମେ ଡେଇଁଥିଲି ତଳକୁ, ମୋର ଆଉ ଗୋଟେ ସାଙ୍ଗ ଅଛି, ସିଏ ଡେଇଁଥିଲା।
तो लोग बाहर से चिल्ला रहे, हम तो नींद में थे, बाहर से लोग जोर जोर से चिल्ला रहे थे, क्या हो गया, क्या हो गया। तो बाद में फिर लोगों ने कुछ तो किया, तो 15 किलोमीटर गाड़ी पीछे जा चुकी थी। तो वहाँ पे बहुत परेशानी हो गया हमारा, हमको तो बहुत डर लग रहा था।
ଆଉ ଟ୍ରେନ୍ର ଅବସ୍ଥା ତ ବହୁତ ଖରାପ ଥିଲା। ଆମମାନଙ୍କୁ ବହୁତ ଭୟ ଲାଗିଥିଲା, କେମିତି ଯିବୁ, କ'ଣ କରିବୁ, କିଛି ଭରସା ପାଇବାନି।
ଘଟଣା ବହୁତ ଡିଫିକଲ୍ଟ ଥିଲା, ଡିଫିକଲ୍ଟ ଥିଲା।
ଘଟଣା ତ ବହୁତ ଭୟାନକ ରହିଥିଲା।
ଆମେ ବି ଆଶା କରିନଥିଲୁ, କିନ୍ତୁ ଭଗବାନଙ୍କ କୃପାରୁ ଆମେ ଭଲରେ ଆସିବୁ। ହଁ, ଜଗନ୍ନାଥ ବଚାଇଲେ।
ଅନୁଭବ ସମସ୍ତେ ସବୁ ଠାକୁରଙ୍କୁ ଡାକିଲେ ଯେ କ'ଣ ହେଇଛି, ଆମେ କେମିତି ବଞ୍ଚିବା। ତାପରେ ଦୁଇଥର ତିନିଥର ଏପଟେ ଆପ୍ ଆଣ୍ଡ ଡାଉନ୍ ହେଲେ ହେଇସାରିଲା ପରେ ପ୍ଲାଟଫର୍ମରେ ସବୁ କର୍ମଚାରୀ ଆସିକି ମିଡ଼ିଆ ପ୍ରେସ୍ କରାହେଲା। ତାପରେ ସବୁ ପଥର ଫଥର କାଠମୁଣ୍ଡା ଲଗେଇକି ତାକୁ ବନ୍ଦ କରାହେଲା। ତାପରେ 15-20 ମିନିଟ୍ ପରେ ଇଞ୍ଜିନ୍ ଡବା ଆସିଲା। ଆସିଲା ପରେ ଆମେ ସେଫ୍ଟିରେ ଆସିଲୁ।
ତେବେ ଶୁଣୁଥିଲେ ଯାତ୍ରୀମାନଙ୍କର ପ୍ରତିକ୍ରିୟା, କେତେ ପରିମାଣରେ ସେମାନେ ଡରିଥିଲେ ତାହାର ଚିତ୍ର ଆପଣମାନେ ଦେଖୁଥିଲେ। ତେବେ ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିବ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ। ପରିବାର ଲୋକଙ୍କୁ ଅପେକ୍ଷା କରିଛନ୍ତି ସମ୍ପର୍କୀୟମାନେ। ତେବେ କଣ କହୁଛନ୍ତି ସମ୍ପର୍କୀୟମାନେ? ତେବେ ଏନେଇ ଅଧିକ ସୂଚନା ପାଇଁ ପୁରୀ ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏତେ ବଡ ଘଟଣା, ଏତେ ବଡ ଅଘଟଣରୁ ଲୋକମାନେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଆପଣ ବର୍ତ୍ତମାନ ଷ୍ଟେସନରେ ଅଛନ୍ତି, କିଭଳି ଦେଖୁଛନ୍ତି ସେଠାରେ ଯାତ୍ରୀମାନେ ରହିଛନ୍ତି, ଅପେକ୍ଷା କରିଛନ୍ତି ନିଜର ଲୋକମାନଙ୍କୁ ଭେଟିବା ପାଇଁ, ସେମାନଙ୍କର ସ୍ଥିତାବସ୍ଥାକୁ, ସେମାନଙ୍କର ଭାବାବେଗକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ?
ଭାବେ କହିବାକୁ ଗଲେ ଟିଟିଲାଗଡ଼ରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ଅଳ୍ପକେ ମଧ୍ୟ ବର୍ତ୍ତିଗଲେ ସମସ୍ତ ଯାତ୍ରୀ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ଯେହେତୁ କାଲି ରାତିରୁ ସେମାନେ ଅନେକ ଟେନସନରେ ଅଛନ୍ତି। ତ ତାଙ୍କ ପରିବାର ବର୍ଗଙ୍କୁ ସହିତ ଫୋନରେ କଥା ହେଇଛନ୍ତି। ଯେହେତୁ ଭଗବାନଙ୍କ ଆଶୀର୍ବାଦ ରହିଛି କି ଗୋଟେ ବଡ଼ ବିପଦ ଟଳିଗଲା, ତ ପଚାରି ବୁଝିବା, କ'ଣ କହିବେ, ଆପଣଙ୍କର ଟ୍ରେନରେ କିଏ ଅଛନ୍ତି ଏବଂ କ'ଣ ଆପଣ ଖବର ପାଇଥିଲେ?
ମୋ ଝିଅ ଆଉଛି, ମୋ ନାତି ଆଉଛି, ଏଠୁ ଅହମ୍ମଦାବାଦରେ ଗୋନ୍ଦିଆରୁ ଆଉଛି। ସେ ଯେତେବେଳେ ଆସିକି ପହଞ୍ଚିଗଲେ ଯେଉଁଠି ହେଲା ସେ ଟିଟିଲାଗଡ଼, ସେଠି ଆପଣଙ୍କର ଗାଡ଼ି ଯେତେବେଳେ ପଛୁଆ ଗଡ଼ି ଚାଲିଲା, ମୋ ଝିଅ କାନ୍ଦି ଚାଲିଲା ମୋ ନାତିକି ଧରିକିରି।
ଟିଟିଲାଗଡ଼।
ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଖାଲି ମୁଣ୍ଡିଆ ମାରି ଚାଲିଲା, ଆଉ ଜଗନ୍ନାଥ ମହାପ୍ରଭୁ ବଞ୍ଚା ବଞ୍ଚା। ମହାପ୍ରଭୁଙ୍କ ଦୟାରେ ମୋ ଗାଡ଼ି ରହିଲା। ସେ ଯାହା ହଉ ସକାଳେ ହେଲା, ବାଧ୍ୟ ହେଇକିରି ସେ ଯେଉଁ ମନ ଦୁଃଖରେ ଥିଲା, ଯାହା ହଉ ଭଲରେ ଆସି ଆସୁଛି। ଏଇଲେ ମୁଁ ତାକୁ ରିସିଭ୍ କରିବି ବୋଲି ଷ୍ଟେସନରେ ଠିଆ ହେଇଛି। ଆଉ ଏସବୁ ରେଲୱେ ଡିପାର୍ଟମେଣ୍ଟ ଯାହା ଯେଉଁ ପ୍ରକାର ନୀତି ନିୟମ କରୁଛନ୍ତି ତା ତ କହିହେବନି। ସେଇଟାକୁ ଟିକେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ଠିକ୍ ସକ୍ସେସ୍ ହୁଅନ୍ତା, ତାହେଲେ ସବୁ କିଛି ଭଲ ହୁଅନ୍ତା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବିଭିନ୍ନ ସଂଗଠନ ମଧ୍ୟ ଆସିଛନ୍ତି, ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଆସିଛନ୍ତି ଏବଂ ଯାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ। କ'ଣ କହିବେ, ଯେଉଁଭଳି ଘଟଣା ଘଟିଗଲା ତାକୁ ନେଇ ଆପଣ କିଭଳି ମର୍ମାହତ?
ଏଇଟା ଘଟଣା ନୁହେଁ, ଏଇଟା ଘଟଣା ନୁହେଁ, ଏଇଟା ଦୁର୍ଘଟଣା। ବିନା ଇଞ୍ଜିନରେ ଟ୍ରେନଟା 15 କିଲୋମିଟର ଗଲା। ବାଇଚାନ୍ସ ଆରପଟୁ ଗୋଟେ ଟ୍ରେନ୍ ଆସିଥିଲେ କେତେ ଶହ ଲୋକ, ହଜାର ଲୋକ, ସ୍ତ୍ରୀ ଲୋକ, ମହିଳା, ଛୋଟ ପିଲା, ବୁଢ଼ା ବୁଢ଼ୀ, ସାଧାରଣ ଲୋକ ଏଠି ଆହତ ମୃତ ହେଇଥାନ୍ତେ। ଏଠି ସମସ୍ତେ ଡାକ୍ତରଖାନା ଯାଉଥାନ୍ତେ। ଶ୍ରୀକ୍ଷେତ୍ରକୁ ସେମାନେ ଆସୁଥିଲେ ଦର୍ଶନ କରିବା ପାଇଁ। ଯେତେବେଳେ ଗାଡ଼ି ଗଡ଼ି ଯାଉଥାଏ, ସେ କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଡାକୁଥାନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ କିଛି ଦୁର୍ଘଟଣା ନ ହୋଇଥିବାରୁ, ସେମାନେ ଭଲରେ ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଥିବାରୁ, ଆମେ ଶ୍ରୀକ୍ଷେତ୍ରବାସୀମାନେ ସେମାନେ ପୁନର୍ଜନ୍ମ ପାଇଥିବାରୁ ତାଙ୍କୁ ଆଣିକିରି ଏଠି ଚନ୍ଦନ, ଗଙ୍ଗାଜଳ, ତୁଳସୀ ଏବଂ ମିଠା ଫୁଲ ଦେଇ ତାଙ୍କୁ ଆମେ ସ୍ୱାଗତ କରୁଛୁ ଆଜି ଶ୍ରୀକ୍ଷେତ୍ରରେ।
ତ ଏଥିପାଇଁ କାହାର ଅବହେଳା ଭାବୁଛନ୍ତି? କୋଉ
ଅବହେଳା ସମ୍ପୂର୍ଣ୍ଣ ରୂପେ ରେଳବାଇ ବର୍ତ୍ତମାନ ଆପଣମାନେ ଜାଣିବା ଦରକାର, ସବୁ ଘରୋଇକରଣ କରିଦେଲାଣି। ଟିକଟ କାଉଣ୍ଟର ଘରୋଇକରଣ, ଖାଇବା ଘରୋଇକରଣ, ଏବେ ଲାଇନ୍ର ଯେଉଁ ଲୁହା ଲାଇନ୍ ଗୁଡ଼ାକ ରହିଲା ତାକୁ ଚେକିଂ, ମେଣ୍ଟେନାନ୍ସ, ଟ୍ରାକ୍ ଚେକିଂ ମଧ୍ୟ ଘରୋଇକରଣ କରିଦେଲାଣି। ଯେଉଁ ଟ୍ରାକ୍ ଚେକିଂ ପାଇଁ ଯେଉଁ ପ୍ରାଇଭେଟ୍ ପିଲାମାନଙ୍କୁ ରଖିଲେ, ସେମାନଙ୍କର କିଛି ଅନୁଭୂତି ନାହିଁ, ଏକ୍ସପିରିଏନ୍ସ ନାହିଁ, ତେଣୁକରି ଦୁର୍ଘଟଣା ବଢ଼ୁଛି। ରେଳବାଇ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର।
କିନ୍ତୁ ରେଳବାଇ ଦୃଷ୍ଟି ଦରକାର। କ'ଣ କହିବେ, ଗୋଟେ ସାଧାରଣ ଯାତ୍ରୀ ହିସାବରେ ଆପଣ କେମିତି ଦେଖୁଛନ୍ତି, ଗୋଟେ ବଗି ବିନା ଇଞ୍ଜିନରେ ଗଡ଼ି ଚାଲିବ 10 କିଲୋମିଟର, ତେଣୁ କେହି ନାହିଁ ପାଖରେ, କ'ଣ କହିବେ, କେମିତି ଲାଗୁଛି ଏ ଘଟଣା?
ଏ ଦୁର୍ଘଟଣାଟା ମାନେ ଜାଣିଶୁଣି କଲା ଭଳିଆ ହୋଇଛି, କିନ୍ତୁ ଲୋକ ବଞ୍ଚି ଯାଇଛନ୍ତି, ସେଥିପାଇଁ ଆମେ ଖୁସି, ପୁରୀବାସୀ ଆମେ ଖୁସି। ଏତିକି ମୋର ଅନୁଭୂତି। ଆଉ।
ଦେଖନ୍ତୁ, ଯାହା ଆମେ ରେଳ ବିଭାଗ ସହିତ କଥା ହେଉଥିଲୁ, ସେମାନଙ୍କର କହିବାର କଥା ଥିଲା କି ଯେତେବେଳେ କୌଣସି ଜାଗାରେ
ଦେଖିପାରୁଛୁ କିଭଳି ଭାବେ ନିଜ ନିଜର ପରିଜନମାନଙ୍କୁ, ନିଜ ଆତ୍ମୀୟ ପରିଜନମାନଙ୍କୁ ଦେଖା କରିବା ପାଇଁ, ଭେଟିବା ପାଇଁ ପୁରୀର ଷ୍ଟେସନରେ ବର୍ତ୍ତମାନ ସେମାନଙ୍କର ପରିଜନମାନେ ସେମାନଙ୍କୁ ଅପେକ୍ଷା କରିଛନ୍ତି। ସେମାନଙ୍କର ଭାବାବେଗକୁ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତେବେ ପୁଣି ଥରେ ଫେରିବା ଷ୍ଟୁଡିଓ ଡିସ୍କସନକୁ। ଲଳିତ ପଟ୍ଟନାୟକ ଅଛନ୍ତି, ପୂର୍ବତନ ଯନ୍ତ୍ରୀ। ଯେଭଳି ଭାବେ ସାର୍ ଦେଖୁଥିଲେ ଲୋକମାନଙ୍କର ଭାବାବେଗ, ଯାତ୍ରୀମାନେ ଫେରିଯାଇଛି, ସବୁଠୁ ବଡ଼ କଥା ହେଉଛି ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯୋଉ ଆପଣ କହୁଥିଲେ କି ସ୍ପିଡ ବ୍ରେକର ଲଗାଗଲାନି, ଏହା ବହୁତ ବଡ଼ ଅସାବଧାନତା ବୋଲି ଆମେ କହିବା। ତେବେ ତା ପରବର୍ତ୍ତୀ ସମୟରେ ଯୋଉ ଟ୍ରେନଟିକୁ ପଥରା ଦ୍ୱାରା ଅଟକାଗଲା, ତାକୁ ନେଇକି କଣ କହିବେ?
ନାଇଁ, ପଥର ଦେଇକି ତ ଅଟକେଇବାଟା ମୁଁ କାହିଁ ବିଶ୍ୱାସ କରିପାରୁନି। ଏଇଟା କ'ଣ ବସ୍ ହେଇଛି ଯେ ପଥରଟା ଆପଣ ଦେଇଦେଲେ ଅଟକେଇ ଦେବେ? 22ଟା ବଗି, ତାର ଯୋଉ ଇନର୍ସିଆ ଯୋଉ ମୁଭମେଣ୍ଟ କରୁଛି, ପ୍ଲସ୍ ଟ୍ରେନର ଯୋଉ ହ୍ୱିଲଟା it's iron, ସେ ପଥରଟା ଫଟକିନ କ୍ରସ୍ କରିଦେବ।
ବଗି। ହୁଁ ହୁଁ ହୁଁ
ସୋ ପଥର କେନ ସେ ଅଟୋମେଟିକଲି ଯୋଉଟା ନେଗେଟିଭ ଟିଟିଲାଗଡ଼ ଷ୍ଟେସନରୁ ମନୁ ମନ କେମିତି ଟ୍ରେନଟା ପଛକୁ ଯାଇଗଲା, ତାର ନମ୍ବର ୱାନ୍ ତାର ବ୍ରେକ୍ ସିଷ୍ଟମଟା ବଗିର ଆପ୍ଲାଏ କରାହେଇନଥିଲା, ଇଞ୍ଜିନ୍ ଯାଇଥିଲା ଭାରି, ବଗି ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟ ନିଜ ହିସାବରେ ଥିଲେ, ତାଙ୍କର ବ୍ରେକିଂ ସିଷ୍ଟମଟା ଆପ୍ଲାଏ କରାହେଇନଥିଲା।
ହୁଁ
ଯେହେତୁ ଟ୍ରେନଟା ପଛକୁ ଗଡ଼ାଣିଆ ଥିଲା, ଗ୍ରାଜୁଆଲି ସ୍ଲୋଲି ସେ ଗଡ଼ିଛି, ସ୍ଲୋଲି ଗଡ଼ିଲା ପରେ ସ୍ପିଡ ପିକଅପ୍ କରିଛି, ପିକଅପ୍ କରିକି ସେ 17 କିଲୋମିଟର ଯାଇଛି।
ହୁଁ ହୁଁ ହୁଁ
ତାପରେ ସେଠି ସେ ଆଉ ନେଗେଟିଭ ସ୍ଲୋପ୍ ନାହିଁ, ପଜିଟିଭ ମାନେ ଉଠାଣି ପଡ଼ିଲା, ଉଠାଣି ପଡ଼ିଲା ସେ ଆଉ ଯାଇପାରିବନି, କାରଣ ତାର ତ ଇଞ୍ଜିନରେ ପାୱାର ନାହିଁ ନା।
ତ ସେଇଥିପାଇଁ ମେ ବି ଟ୍ରେନଟି ସେଠି, ହଁ।
ସୋ ବ୍ୟାକ୍ କରିଛି ଯେ ଆପଣ ଦେଖନ୍ତୁ, ଜଣେ ଯାତ୍ରୀ କହିଲେ ଯେ ପଛକୁ ଯାଇକି ପୁଣି ଆଗକୁ ଆଇଲା, ସେ ଯୋଉ ଆଗକୁ ଆଇଲା ସେ ଡେଇଁ ପଡ଼ିଲା ବୋଲି କହିଲେ।
ହୁଁ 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 ହୁଁ
ତେଣୁ ସେ ପଛକୁ ଯାଇକି ନେଗେଟିଭ ସ୍ଲୋପଟା ପଜିଟିଭ ହେଇଗଲା ବେଳକୁ ପୁଣି ସେ ଆଗକୁ ଆସିଛି, ଆଗକୁ ଆସିକି ତାପରେ ଏମିତି ଅସିଲେଟ୍ କରିବ, ସିଏ ଅସିଲେଟ୍ କରିକି ସେ ମନୁ ମନ ରହିଛି, ସେଇଟା ମନୁ ମନ ରହିଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ହୁଁ
Any man will tell that ମନୁ ମନ ରହିଛି, ପଥରରେ ଆପଣ ଅଟକି ପାରିବେନି।
ହୁଁ
ଏତେ ବଡ଼ ଟ୍ରେନଟାକୁ ପଥର ଦେଇ ଅଟକିବେନି।
22ଟି ବଗିକୁ ପଥର ଦ୍ୱାରା ଅଟକାଇବା କୌଣସି ମତେ ସମ୍ଭବ ନୁହେଁ।
ଏଇଟା ଜଷ୍ଟ କହୁଥିବେ ରେଲୱେ ବାଲା ଯେ ଆମେ ଆକ୍ଟିଭ ଥିଲୁ, ତାମାନେ ଆମେ ପୁରା ଶୋଇପଡୁନଥିଲୁ ଯୋଉ ଅଧଘଣ୍ଟେ କାଳ ଯୋଉ ଟ୍ରେନଟା ପଛକୁ ଗଡ଼ିଲା, we are active, we are trying to stop it, ତ ଏହା କହୁଥିବେ ସେମାନେ।
ହୁଁ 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 ହୁଁ
ଆପଣ ଦେଖନ୍ତୁ ଏଇଭଳିଆ ଗୋଟେ ସିଷ୍ଟମଟା ଦେଖନ୍ତୁ, ଏମିତି ବେଳେବେଳେ ହୁଏ ଟ୍ରେନରେ କିଛି ବଗିରେ ବ୍ରେକ୍ ନଥାଇକି ବି ଟ୍ରେନ୍ ଯାଇଛି, ମାନେ ତାର ଯୋଉଟା ବ୍ରେକ୍ କଣ୍ଟିନ୍ୟୁଟି ଚେକ୍ ହୁଏ ପ୍ରତ୍ୟେକ, ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ରନିଂ ଟ୍ରେନଟା, ଟ୍ରେନ୍ ଛାଡ଼ିକି ଯାଉଛି ଯୋଉଟା, ତାର ପ୍ରତ୍ୟେକ ଷ୍ଟେସନରେ ବ୍ରେକ୍ କଣ୍ଟିନ୍ୟୁଟି ଗୋଟେ ଚେକ୍ ହୁଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ହୁଁ ଓକେ। ହୁଁ
ସୋ ବ୍ରେକ୍ କଣ୍ଟିନ୍ୟୁଟି ଚେକ୍ ହେଲେ ଯେତେବେଳେ ବ୍ରେକ୍ ଇଞ୍ଜିନ୍ ଡ୍ରାଇଭର ଲଗେଇବ, ସବୁତକ ବଗି ଆଟ୍ ଏ ଟାଇମ୍ ବ୍ରେକ୍ ଲାଗିବାର ଅଛି। ସେଇଥିପାଇଁ ସେ ଇଲେକ୍ଟ୍ରିକାଲ ସିଗ୍ନାଲ ଦ୍ୱାରା ପ୍ରତ୍ୟେକ ବଗି ତଳେ ଗୋଟେ ଗୋଟେ ଏୟାର ସିଲିଣ୍ଡର ଥାଏ। ସେ ସିଗ୍ନାଲ ଦ୍ୱାରା ପ୍ରତ୍ୟେକ ବଗି ତଳେ ଯେଉଁ ସିଲିଣ୍ଡର ଅଛି ତାର ଗୋଟେ ସଲେନଏଡ୍ ଭାଲ୍ଭଟା ଖୋଲିବ ଆଉ ସେ ବ୍ରେକ୍କୁ, ଡିସ୍କ ବ୍ରେକ୍ ହଉ କି ସୁ ବ୍ରେକ୍ ହଉ, ଚାପିଦେବ।
ସେଇଟା ଇଞ୍ଜିନ ସହିତ କନେକ୍ସନ ଥିବ ତାର?
ସେଟା ଇଞ୍ଜିନ୍ ସହିତ କନେକ୍ଟେଡ୍, ଇଞ୍ଜିନ୍ ଡ୍ରାଇଭର ସେଟାକୁ ଆପ୍ଲାଏ କରେ।
ଓକେ, ଯଦି ଇଞ୍ଜିନ ନଥିବ?
ତ ଯଦି ଇଞ୍ଜିନ୍ ନଥିବ, ବର୍ତ୍ତମାନ ତାକୁ ଇଣ୍ଡିପେଣ୍ଡେଣ୍ଟଲି ସେ ଯେତେବେଳେ ଡିସକନେକ୍ଟ କଲେ, ଯେଉଁ ଇଞ୍ଜିନଟାକୁ ଯେତେବେଳେ ଡିସକନେକ୍ଟ କଲେ, ସେମାନେ ବଗିଟାକୁ ଇଣ୍ଡିପେଣ୍ଡେଣ୍ଟ ବ୍ରେକିଂ କରି ତାପରେ ଡିସକନେକ୍ଟ କରିବା କଥା। ବଗିର ନିଜକୁ ବି ବ୍ରେକ୍ କରିପାରିବେ ସେମାନେ, ନହେଲେ ରହିବ କେମିତି ବଗିଟା ପ୍ଲାଟଫର୍ମରେ?
ଓକେ। ହୁଁ ହୁଁ ହୁଁ
ଯେକୌଣସି ଷ୍ଟେସନ ତ ଇଞ୍ଜିନଟା ଯିବ ନା ଚେଞ୍ଜ ହେବା ପାଇଁ।
ହୁଁ
ତେଣୁ ସେତେବେଳେ ବଗିଟାକୁ ନିଜ ବ୍ରେକ୍ରେ ରଖନ୍ତି, ସେତେବେଳେ ବେଶୀ ଫୋର୍ସ ଦରକାର ହୁଏନି, ଜଷ୍ଟ ହୋଲ୍ଡ କରି ରଖିବ ସେ ବ୍ରେକ୍ଟାକୁ। ତ ସେଇଟା ସେମାନେ କରିନାହାନ୍ତି ଆଉ ଇଞ୍ଜିନଟାକୁ ଡିସକନେକ୍ଟ କରିଦେଇଛନ୍ତି। ଆଉ ଯାହାଫଳରେ ଏଇଟା ପଛକୁ ଯେହେତୁ ପୁଣି ଦେଖନ୍ତୁ, ପ୍ଲାଟଫର୍ମଟା ପ୍ଲେନ୍ ହରିଜେଣ୍ଟାଲ ରହିବା କଥା। ରେଲୱେ ସିଷ୍ଟମର ଯେଉଁ ମାନେ ଟ୍ରାକ୍ ଯେଉଁ ଲେ ହୁଏ, ତାର ସ୍ଲୋପ୍ ଆଉ ତାର କଣ୍ଟିନ୍ୟୁଟି ଷ୍ଟ୍ରେଟ୍ ହରିଜେଣ୍ଟାଲ, ଷ୍ଟେସନରେ ନିହାତି ହରିଜେଣ୍ଟାଲ ରହିବା କଥା। ଟ୍ରେନଟା ଜମା ଗଡ଼ିବା କଥା ନୁହେଁ, ତାର ନିଜ ଡେଡ୍ ୱେଟ୍ରେ ସେ ରହିବା କଥା। ଇନକ୍ଲିନେସନ ଯେଉଁ ଅଛି ସେଟାକୁ ମୁଁ ଭାବିବି
ତ ଭୁଲ କୋଉଠି ନା କୋଉଠି ମ୍ୟାକ୍ସିମମ୍ କ୍ଷେତ୍ରରେ ଭୁଲ ହୋଇଛି।
ଦିଟା ଭୁଲ। ଏକ ତ ନର୍ମାଲି ବ୍ରେକ୍ ଆପ୍ଲାଏ କରୁନାହାନ୍ତି ଇଞ୍ଜିନଟା ଡିସକନେକ୍ଟ କଲା ବେଳକୁ।
ଓକେ ଓକେ।
ଦୁଇରେ ସେ ଯେଉଁ ଟ୍ରାକ୍ ଲେ ହେଇଛି ସେଟା ତାର ନେଗେଟିଭ ସ୍ଲୋପ୍ ମାନେ ପ୍ଲାଟଫର୍ମ ଉପରେ ଅଛି।
ଓକେ, ଏଇ ଇନସିଡେଣ୍ଟ ପରେ ଯୋଉ କୁହାଯାଇଛି କି ସ୍ପିଡ ସୁରକ୍ଷା ଡ୍ରାଇଭକୁ ନିର୍ଦ୍ଦେଶ ଦିଆଯାଇଛି, ତାହା ଲଗାଯିବ ବୋଲି, ସେଇଟା ଏକ୍ଜାକ୍ଟଲି କଣ ଆଉ ଏଇଟା ପୂର୍ବରୁ କାହିଁ କରାଯାଇନଥିଲା?
ଦେଖନ୍ତୁ, ସ୍ପିଡ ସୁରକ୍ଷା ତାଙ୍କର ଟେକ୍ନିକାଲ ଟର୍ମରେ କ'ଣ କ'ଣ ଥିବ, what are the things to be done, ଯେତେବେଳେ ଇଞ୍ଜିନଟା ଡିସକନେକ୍ଟ ହେବ ସେତେବେଳେ କ'ଣ କ'ଣ ଆକ୍ଟିଭିଟିସ୍ କରିବା କଥା, ସେଇଟା ସେ ସ୍ପିଡ ସୁରକ୍ଷା ଦାୟିତ୍ୱ ଥିବ।
ହୁଁ ହୁଁ
ଗୋଟେ ହେଉଛି ବ୍ରେକିଂ ସିଷ୍ଟମ, ଆଉ ତାଙ୍କର ଗୋଟେ କ'ଣ କ'ଣ ସବୁ ସିଷ୍ଟମ ଥିବ।
ହୁଁ
ବ୍ରେକିଂ ତ is a must, engine disconnect କଲେ braking is a must.
ହୁଁ ହୁଁ
So ସେଇ ବ୍ରେକିଂ ସିଷ୍ଟମଟା ଥିବ, ସେ ଯୋଉଟା କହୁଛନ୍ତି ଯେ ସ୍ପିଡ ସୁରକ୍ଷା ଦାୟିତ୍ୱଟା ନିର୍ବାହ କରିବାକୁ ସେ ତାଙ୍କର ଟେକ୍ନିକାଲ ଟର୍ମରେ କହିଛନ୍ତି।
ଓକେ। ହୁଁ। ସ୍ପେଶାଲ ସ୍ପିଡ ସୁରକ୍ଷା।
ହଁ, ସ୍ପେଶାଲ କହିଛନ୍ତି।
ଓକେ।